ଏଇଟା ହେଉଛି Hussain Sagar. Welcome to Hussain Sagar. Security house com tourist place ଅଧିକ ହେଇଗଲାଣି। ଯାହାକୁ ଦେଖି ଖାଲି ଫଟୋ ଉଠାଉଛନ୍ତି ଏଠି। ରାଜା, କ୍ୟୁଆର୍ କୋଡ଼୍ଟା ଦେଖେଇଲ। ଏଇଟା ଆମେ ହୁସେନ ସାଗର ଆସିଛୁ। ଅନଲାଇନ୍ରେ ପେମେଣ୍ଟ କରିପାରିବେ, ଲାଇନ୍ରେ ଠିଆ ହେବା କିଛି ଆବଶ୍ୟକ ନାହିଁ। ବହୁତ ଭିଡ଼, ଇଜିଲି ଅନଲାଇନ୍ ପେ କରିକି ଯାଇପାରିବେ। ଠିକ୍ ଅଛି। 5:45 ହେଲାଣି ଏବେ, 6ଟା ଧର, 6ଟା ହେବାକୁ ଗଲାଣି। ପେଣ୍ଟିଂ ହେଉଛି, ଖତରନାକ ପେଣ୍ଟିଂ, ପୁରା ସେମ୍ ଟୁ ସେମ୍। ତ ସେମାନେ ଲାଇନ୍ରେ ଠିଆ ହେଇଛନ୍ତି, ବହୁତ ସାରା ଭିଡ଼। ଟିକେଟ୍ କାଟିବେ, ପର୍ ପର୍ସନ୍ 100 ଟଙ୍କା ବୁଦ୍ଧ ଷ୍ଟାଚୁ ପାଖକୁ ଯିବା ପାଇଁ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି କେତେ ଟଙ୍କା କ'ଣ। ତ ଏଇଟା ତାର ପ୍ରାଇସ୍ ଚାର୍ଟଟା। ବୁଦ୍ଧ ଭିଜିଟ୍ 100 ଟଙ୍କା, ଚାଇଲ୍ଡ 50, ଆଉ ବାକି ସବୁ ପ୍ରାଇସ୍ ଦେଖିପାରୁଛନ୍ତି। ଠିକ୍ ଅଛି। ତ ସେମାନେ ତ ଲାଇନ୍ରେ ଠିଆ ହେଇଛନ୍ତି, ଟିକେଟ୍ଟା ବୁକ୍ କରିବେ। ବୁକ୍ କଲା ପରେ ଯିବା। ଆଉ ବହୁତ ଟାଇମ୍ ହେଇଯିବ, I think ରାତି ହେଇଯିବ ଯାହା ଜଣାପଡ଼ିଲାଣି, କାରଣ ଏବେ 6ଟା ହେଇଗଲାଣି, ଅଟୋମେଟିକ୍ ଆଉ ରାତି ହେଇଯିବ। କେତିକି ଲାଇନ୍ରେ ଠିଆ ହେଇଛନ୍ତି ଦେଖନ୍ତୁ। ଆମେ ଗଲା ଆଡ଼ୁ ପ୍ରାୟ 7ଟା ହେଇଯିବ ଯାହା ଜଣାପଡ଼ୁଛି। ଲିଟରାଲି ଭାଇ, ପାଣି ଏତେ ମଇଳା, ଏତେ ମଇଳା, ମାନେ ଏତେ ସ୍ମେଲ୍ ହେଉଛି, ପୁରା ଗଟର ନଳା ପାଣି, ମାନେ ଏତେ ସ୍ମେଲ୍ ହେଉଛି ଆଉ ମୁଁ କହିପାରିବିନି କେତେ ସ୍ମେଲ୍ ହେଉଛି। ତ ଏଇଟା ବୁଦ୍ଧ ଭିଜିଟ୍ 400 ଟଙ୍କା, ପର୍ ପର୍ସନ୍ 100, ଯଦି ଚାଇଲ୍ଡ ଆଣିଥିବେ ହେଲେ 50 ଟଙ୍କା। ଟାଇମ୍ ବହୁତ ହେଇଗଲାଣି, ଏତେ ଯାକ ଲୋକ ଅଛନ୍ତି, ବହୁତ ତ ଟାଇମ୍ ହେବ ଭାଇ, ମୋତେ ଲାଗୁଛି ଲିଟରାଲି ବହୁତ ଟାଇମ୍ ହେଇଯିବ। ଲିମିଟ୍ ଅଛି, କେତେ କେତେ ପର୍ସନ୍କୁ ହିଁ ନେବେ ସେମାନେ। ତ ଆମର ନମ୍ବର ଆସିଲା ବେଳେ ବହୁତ ଟାଇମ୍ ହେଇଯିବ। ଲିମିଟ୍ ଥିବ ନା କେତେ ପର୍ସନ୍ ନେବ, ତ ଆମର ନମ୍ବର ଆସିଲା ବେଳେ ବହୁତ ଟାଇମ୍ ହେଇଯିବ। ଦେଖାଯାଉ କେତେ ଜଣଙ୍କୁ ନେଉଛି, ଦେଖାଯାଉ କେତେ ଜଣଙ୍କୁ ନେବ। ତାର ଲିମିଟ୍ ତ ଥିବ କନଫର୍ମ, ତାର କିଛିଟା ଲିମିଟ୍ ଥିବ, ସମସ୍ତଙ୍କୁ ତ ନେବନି। ତ ଏଲାଉ ହେଇଗଲା। इधर से, इधर से ऊपर। ଟାଇମ୍ ହେଲାଣି କେତେଟା ଶାଶ୍ୱତ?
6:30।
6:30 ଏବେ ଟାଇମ୍ ହେଲାଣି। ତ ଏଇଟା ଆମର ସେକେଣ୍ଡ ନା ଥାର୍ଡ଼ ବୋର୍ଡ଼ରେ ଆମେ ଏବେ ଯାଉଛୁ। ମାନେ ବି ଆସିବେ। ତ ଏଇଟା ହେଉଛି ଅଫିସିଆଲି ତେଲେଙ୍ଗାନାର ଆପ୍ଲିକେସନଟା। ଚାହିଁଲେ ଆପଣ ଏ ଆପ୍ଟା ଡାଉନଲୋଡ଼ କରିପାରିବେ। ଯେତିକି ଯାହା କିଛି ବି ସବୁ ଟୁରିଜମ୍ ଅଛି, ସବୁ ଯାକ ଗୋଟେ ଆପ୍ଲିକେସନ୍ ଥ୍ରୁରୁ ଅନଲାଇନ୍ରୁ ବୁକ୍ ହେଇପାରିବ। ଠିକ୍ ଅଛି। ଲାଇନ୍ରେ ଠିଆ ହେଇକରି, ମାନେ ଭିଡ଼ରେ ଟିକେଟ୍ ପାଇଁ ୱେଟ୍ କରିବା କିଛି ଆବଶ୍ୟକ ନାହିଁ। ଏ ଆପ୍ଲିକେସନଟା ଥ୍ରୁରୁ ଆପଣ ଡାଇରେକ୍ଟ ଅନଲାଇନ୍ରେ ବୁକ୍ କରିକିରି ଇଜିଲି ଟାଇମ୍ ସେଭ୍ କରିପାରିବେ। ଚାଲ, ହେଇଗଲା ତ ଏଠି ଆଉ। ତ ଗାଇସ୍, ଏଇଟା ଛୋଟ ଜାଗାଟା, ଏତିକି ହିଁ ବୁଦ୍ଧଙ୍କର ହିଁ ଷ୍ଟାଚୁଟାକୁ ଲୋକମାନେ ଏଠି ଦେଖିବାକୁ ଆସନ୍ତି। ତ ଏଠି ଆଉ କିଛି ଆଉ ନାହିଁ। ତ ଏହା ଥିଲା ଆଜିର ବ୍ଲଗ୍। ଏବେ ବହୁତ ଟାଇମ୍ ହେଲାଣି। ଏବେ କେତେଟା ହେଲାଣି? ପ୍ରାୟ ପାଖାପାଖି 7ଟା ହେଇଯିବଣି, ନାହିଁ କି? ତ ଗାଇସ୍, ଟାଇମ୍ ଦେଖନ୍ତୁ, ଟାଇମ୍ ବହୁତ ହେଲାଣି ଏବେ, ତ ରିଟର୍ନ କରିବାକୁ ପଡ଼ିବ। ତ ଏହା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବା ଆଉ କିଛି ନୂଆ କଣ୍ଟେଣ୍ଟ ସହ। ରହିଲି, ଜୟ ଜଗନ୍ନାଥ।